ମନରୁ ଶବଦ ବାରତା ଦେଇ ସକଳ କାମନା କଲେ ନୀତି। ତେବେ ରୋଗ ବ୍ୟାଧି ଯିବ ଚାପି, ସଂସାରରେ ହାହାକାର ହୋଇବେ ନରଟି ଦେଖ ସଂସାରରେ। ଏହି ଗୁଣ କୀର୍ତ୍ତି ନାମ ମହିପାଳ, ସତ୍ୟ ଯୁଗ ଆରମ୍ଭ କଲି ଯୁଗ ହେବ ଶେଷ ନର। ସେ ତ ନ କରିବେ ତେଣୁ ବାସ ଅନନ୍ତ ହେ। ଶ୍ରୀକୃଷ୍ଣ ମୁରାରୀ ଗୁରୁ କେଶବ ଅନନ୍ତ ଅଟଇ ସବୁ ଯେ। ମନେ ବିଚାରଣ କର ଆଉ, ସଂସାରରେ ସାର ଅଛି ନିରାକାର ନିରଞ୍ଜନ ଏ ଋଷି ହେ। ତେଣୁ ବ୍ରହ୍ମ ଯୋଗ ଜୀବ ଖସି ମୋହନରେ। ଅଲେଖ ବ୍ରହ୍ମାଣ୍ଡ ଜ୍ଞାନ, ତେଣୁ ବ୍ରହ୍ମ ଯୋଗ ତିଆର ନାମ ହେ। ତେଣୁ ଆସିଅଛି ଗୁଣ ଗ୍ରାମ ମୋହନରେ। ଏମନ୍ତ ମହିମା ଯୋଗ, ତେଣୁ ବାସ ନାହିଁ କରିବେ ନର ଯେ। ଶକ୍ତିହୀନ ହେବ ଏ ସଂସାର ମୋହନରେ। ଗୋପୀନାଥ ଦୀନ ଜନ ଲାଗିଅଛି ଲୟ କୀର୍ତ୍ତି ବଚନ ହେ। ଦୁଃଖ ଦୁଃଖରେ ଜୀବ ଜୀବନ ମୋହନରେ। ଅଲେଖ ବ୍ରହ୍ମାଣ୍ଡ ଋଷି, ତେଣୁ ଲାଗିଅଛି ମନରେ ଜ୍ୟୋତି ହେ। ସତେ ଲାଗିଅଛି ନାମ ସୃଷ୍ଟି ମୋହନରେ। କାଲିଆ ମୂରତି ଦେଖି ମନ ଲାଗୁଅଛି ମନକୁ ମୋହି ହେ। ସେ ତ ଦୁଃଖର କାରଣ ଅଟଇ ମୋହନରେ। କେମନ୍ତ କରିବି ମୁହିଁ ଜଗତର ନାଥ ଦେବ ଏ ସ୍ୱାମୀ ହେ। ତେଣୁ ବାରତା ଯୋଗକୁ ଆଣି ମୋହନରେ। ଜଗତନାଥ ଏ ପତି ଦେଖ ସୂର୍ଯ୍ୟ ଚନ୍ଦ୍ର ଏ ଦିନ ରାତ୍ରିରେ। ମନେ ବିଚାର କରିବ ସୃଷ୍ଟି ବଚନ ହେ। ସକଳ ମହିମା ଗୁଣ ଲାଗିଅଛି ତେଣୁ ଗୁରୁ ଆପଣ ହେ। ମନ ଲୟ କର ଚିତେ ଜ୍ଞାନ ମୋହନରେ। ଆନନ୍ଦିତ ଗୁରୁଦେବ ଅନନ୍ତ କଳା କର୍ମ ଠାକୁର ହେ। ତେଣୁ ଲାଗିଅଛି ଲୟ ବିଜୟ ହେ। ମୋହନ ଉତ୍ପତ୍ତି ନାମ, ତେଣୁ ଲାଗିଅଛି କରି ବଚନ ହେ। ଶୁଣ ଶୁଣ ଏ ଗୁରୁ ଆପଣ ମୋ ଧ୍ୟାନରେ। ଜଗତ ଜଗତ ଜନନୀ ବେଦ ଅନନ୍ତ ମହିମା ଏ ଜ୍ୟୋତିର୍ପାଦ ହେ। ଗୁରୁ ଜ୍ଞାନ ରଖିବ ଏ ମହାମନ୍ତ୍ର ହେ। ଯୋଗକୁ ପାଳନ କରି ଆତ୍ମାକୁ ଆନନ୍ଦ ଠାକୁର ହରି ହେ। ଶୁଣ ବଚନ ମୋର ଗୁହାରି ମୋହନ ହେ। ସକଳ ଏ ଆଦ୍ୟ ଗୁରୁ ଅନନ୍ତ ବଚନ ଲାଗୁଛି ସବୁ ହେ। ମହିମା ଗୁଣ ଏ ବଚନ ଆଉ ମୋହନରେ। ସକଳ ଦୁନିଆ ବେଦ ଆନନ୍ଦିତ ରଖ ଗର୍ଭର ଫଳ ହେ। ସେ ତ ପଛରେ କରିବ କାଳ ମୋହନରେ। ଜଗତ ସୃଷ୍ଟି ଏ ଦେବ କେମନ୍ତ କରିବ ବିଚାର କର ହେ। ସେ ତ ଆଦ୍ୟ ଗୁରୁ ଧର୍ମ ପାଦ ମୋଚନ ହେ। ଶୁଣ ଶୁଣ ମୋର ଗୁଣ ଯାହା କହୁଅଛି ଏ ସତ୍ୟ ନାମ ହେ। ବିପରୀତ ହେବ କାଳ ଯମ ମୋହନରେ। ଶୁଣ ମୋ ବଚନ ବାଣୀ ଯାହା କହୁଅଛି ପଛର କାହାଣୀ ଯେ। ମନେ ବିଚାରିବ ତେଣୁ ଗୁଣମଣି ହେ। ଜଗତ ଠାକୁର ଅନ୍ତ କଲା ଏ ବଚନ କରି ଠାକୁର ହେ। ସେ ତ ଚରଣ ବିଚାର କର ବଚନ ହେ। ଅଲେଖ ବ୍ରହ୍ମାଣ୍ଡ କୀର୍ତ୍ତି ଏ ମନ ଯୋଗରେ କଲେ ଉତ୍ପତ୍ତି ହେ। ତେଣୁ ସଂସାର ଜୀବ ଏ ଫାଟି ମୋଚନ ହେ। ଶୁଣ ଶୁଣ ଗୁରୁ ନାମ କହୁଅଛି ଆଦ୍ୟ ଗୁରୁ ଏ ଧର୍ମ ହେ। ସେ ତ ସତ ଗୁଣ ରକ୍ଷା ନାମ ବଚନ ହେ। ସତ୍ୟଦେବ ବ୍ରହ୍ମ ଋଷି ଆନନ୍ଦେ ବିଚାର କରିବ ଗୋଟି ହେ। ସେ ତ ଲୟ କୀର୍ତ୍ତି କର ମତି ବଚନ ହେ। ଆଦ୍ୟ ଗୁରୁ ଧର୍ମନାଥ ଯୋଗକୁ ପାଳନ କର ସଂସାର ହେ। ସେ ତ ଆଦ୍ୟ ଗୁରୁ ନାମ ଦେବ ବଚନ ହେ। ଶୁଣ ଶୁଣ ସାଧୁ ଜନ ଯାହା କହୁଅଛି ପୂର୍ବର ଗୁଣରେ। ସେ ତ ହେତୁ କର ମନେ ଜ୍ଞାନ ବଚନ ହେ। ଶୁଣ ସଦାଶିବ ଦେବ ଅଲେଖ ବ୍ରହ୍ମାଣ୍ଡ କରିଣ ଚିତ୍ର ହେ। ସେ ତ ସତ୍ୟ ବଚନକୁ ଦେବ ବଚନ ହେ। ମାଲିକା ଅନନ୍ତପୁରେ ଗୋବିନ୍ଦ ଠାକୁର କରିଲେ ସର୍ବେ ଯେ। ସେ ତ ନାରାୟଣ ରୂପେ ଅନ୍ତେ ମୋହନ ହେ। କର୍ମ ଦେବା କର ନୀତି କର୍ମ ଫଳ ମାନ କରିଲେ ବାଛି ଯେ। ସେ ତ ସତ ଜ୍ଞାନ ନାମ ଗୋଟି ବଚନ ହେ। ଗୁଣ ଏ ଚରିତ୍ର ଧ୍ୟାଇ ଆନନ୍ଦ ରୂପରେ ରଖିଲ ନେଇ ହେ। ରୂପ ଚନ୍ଦ୍ର ବେଦ ଆଦି ମୂଳକୁ ଚାହିଁ ହେ। ରଖିଅଛ ନର ଭାବ ରୂପ ଚକ୍ରଧର ଅନନ୍ତପୁର ହେ। କଲି ଯୁଗ ହେବ ଏ ସଂସାର ବଚନ ଏ। ଶେଷକୁ ନିରାଶ ହୋଇ ଲାଗିଅଛି ମନ କରିଣ ମହି ହେ। ଗୋପନ ଗରେ ନାହିଁ ନ କିଛି ବଚନ ହେ। ଭାବି ନ ପାରିବା ମନ ଆନନ୍ଦ ରୂପରେ କରିବ ଜ୍ଞାନ ହେ। ବାରତା ଯୋଗକୁ ଆଣି ସର୍ବଦା ଯୋଗକୁ କରିବ ବାଣୀ ହେ। ରୂପ ଲାଗିଅଛି ଅନ୍ତମଣି ବଚନ ହେ। ଗୁରୁ ଜ୍ଞାନ ଦେବ ଅନ୍ତ ଏକଲା କର୍ମକୁ କଲେ ଠାକୁର ହେ।
ପ୍ରଭୁ ନିରାକାର ଦେବ ହର ବଚନ ହେ। ଶୁଣ ଶୁଣ ଦୀନ ଜନ, ଲାଗିଅଛି ପୂର୍ବ ଚରିତ୍ର ଜ୍ଞାନ ହେ। ହେତୁ କରିବ ମନରେ ଗୁଣ ବଚନ ହେ। ସ୍ୱର୍ଗେ ଇନ୍ଦ୍ର ମନ ଧ୍ୟାଇ ଅଲେଖ ଭୁବନେ କରିଲେ ଜ୍ୟୋତି ହେ। ନମୋ ଗୁରୁ ନାରାୟଣ ଶକ୍ତି ବଚନ ହେ। ଫୁଲକୁ ଚରିତ୍ର ମାଳ ଗୁନ୍ଥି ରଖିଥିବ ସର୍ବଦା ବେଦ ହେ। ହରି ନାମ ମୁଖରେ ଭଜିବ ସଂସାର ହେ। ତେଣୁ ହୋଇବ ଏ ଦେବ ପାଳ ବଚନ ହେ। ଅନନ୍ତ ଗୁରୁ ଧ୍ୟାଇ ସର୍ବଦା ଚରଣ କରିଲେ ମହି ହେ। ଦୋଷାଦୋଷ ଅଛି ସଂସାରରେ ପୁରୀ ହେ। ଗୋପୀ ଗୋପାଳଙ୍କ ସଙ୍ଗେ ଅନନ୍ତ ଭୁବନ ଲାଗିଛି ମଧ୍ୟେ ହେ। କର୍ମ ଫଳ ଦେଉଛନ୍ତି ସକଳ ହେ। କେମନ୍ତ ବିଚାର କରି ଆନନ୍ଦ ରୂପକୁ କରିଲେ ହରି ହେ। ସେ ଯେ ମନକୁ କର ବିଚାରି ମୋହନ ହେ। ଗୋପୀନାଥ ଗୋପାଳ ସଂସାରରେ ଦେବ କରିଲେ କାଳ ହେ। ସୃଷ୍ଟି ଦେବ ଗଣ ଏ ବିଚାର ମୋହନରେ। ଆନନ୍ଦିତ ଗୋପୀନାଥ ସ୍ୱର୍ଗ ଭୁବନରେ କରିଲେ ଚିତ୍ର ହେ। ଗୋପ ସଙ୍ଗରେ ରହିଣ ଦେବ ଆନନ୍ଦ ହେ। ଗୁରୁ ଆଜ୍ଞା ଦେବ ହରି ତପ ଗୁରୁ ଦେଲେ ବ୍ରହ୍ମଚାରୀ ହେ। ତିନି ଭାଗ ଫଳକୁ ଲେଖି ହେ। ଆନନ୍ଦିତ ମନ ଜ୍ଞାନ ଏହି ଫଳ ଦାନ କରିଲେ ପୂର୍ଣ୍ଣ ହେ। ତେଣୁ ଲାଗିଛି ମନ ବଚନ ଏ ଗୁଣ ହେ। ସକଳ ମହିମା ଦେଖି ଆନନ୍ଦେ ବିଚାର କରିଲେ ଶକ୍ତି ହେ। ତେଣୁ ଉତ୍ତମ ଆଚରଣ ଲେଖି ମୋହନ ହେ। ଗୁରୁଦେବ ସ୍ୱାମୀ ଅଲେଖ ଅଚ୍ୟୁତାନନ୍ଦ, ଶୂନ୍ୟବାସୀ ନିରାକାର ଜ୍ୟୋତିର୍ମୟ ଅଲେଖ ବ୍ରହ୍ମାଣ୍ଡ।